ଦୁଇ ସ୍ଵାମୀ ପାଖରୁ ଅଲଗା ହୋଇ ପ୍ରେମିକାକୁ ବିବାହ କରିବାରୁ ଦାବି କରିଥିଲା। ତାପରେ ସେହି ପ୍ରେମିକା ହିଁ ସେହି ମହିଳାର ଶରୀରକୁ 7 ଖଣ୍ଡ କରି ହତ୍ୟା କରି କୂଅରେ ଫିଙ୍ଗି ଦେଇଥିଲା ଗୋଟିଏ ବସ୍ତାରେ ପୂରେଇ। ଏହି ହତ୍ୟାକାଣ୍ଡଟି ହେଉଛି ଉତ୍ତରପ୍ରଦେଶ ଝାନ୍ସୀର। ଗୋଟିଏ ପ୍ରେମିକା ତାର 35 ବର୍ଷର ପ୍ରେମିକକୁ ବେକ କାଟି ହତ୍ୟା କରିଲା ପରେ ତାର ଶରୀରକୁ 7 ଖଣ୍ଡ କରି ଅଲଗା ଅଲଗା ଜାଗାରେ ଏବଂ ଅଲଗା ଅଲଗା ସମୟରେ ଫିଙ୍ଗି ଦେଇଥିଲା। ଆସନ୍ତୁ କାହାଣୀଟି ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବା, କାହିଁକି ଏହି ମହିଳା ତାର ଦୁଇ ସ୍ଵାମୀ ପାଖରୁ ଅଲଗା ହୋଇ ତାର ପ୍ରେମିକକୁ ବିବାହ କରିବାକୁ ଦାବି କରିବା ସହ ତା ପ୍ରେମିକାକୁ ଇମୋସନାଲ ବ୍ଲାକମେଲ କରୁଥିଲା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ନେଇ ଆସିଛି ଆଉ ଗୋଟିଏ କ୍ରାଇମ୍ କେସ୍ରେ, ରଚନା ହତ୍ୟାକାଣ୍ଡ। ଝାନ୍ସୀର ତଡ଼ିକେଶପୁର ଗୋଟିଏ ଜାଗା, ଆଉ ସେହି ଜାଗାରେ ଗୋଟିଏ ଗାଁ ଥିଲା କିଶୋରପୁର। 13 ଅଗଷ୍ଟ 2025ର ସକାଳେ ଗୋଟିଏ ବ୍ୟକ୍ତି ନିଜ ଚାଷ ଜମି ଦେଖିବା ସହ ସେହି ଚାଷ ଜମିରେ ପାଣି ଦେବାକୁ ଯାଇଥିଲା। ତାହାରି ଜମି ପାଖରୁ ଅଳ୍ପ ଦୂରରେ ଗୋଟିଏ ବଡ଼ କୂଅ ଥିଲା, ଆଉ ସେହି କୂଅରୁ କନେକ୍ସନ କରି ପାଣି ଦେଉଥିଲା ନିଜର ଚାଷ ଜମିରେ। ପାଣି ଦେଉଥିବା ସମୟରେ ତାକୁ ସେହି ପାଣିରୁ ଦୁର୍ଗନ୍ଧ ବାସ୍ନା ଆସୁଥିଲା ବହୁତ ଜୋର ଜୋରରେ। ତାପରେ ସେ ସେହି କୂଅ ପାଖକୁ ଯାଇଥିଲା, ଆଉ କୂଅ ଭିତରେ ତାକୁ ଦେଖିବାକୁ ମିଳି ସେହି କୂଅ ପାଣିରେ ଦୁଇଟି ବସ୍ତା ଭାସୁଛି। ତାକୁ ସନ୍ଦେହ ଲାଗିଥିଲା ବସ୍ତା ଭିତରେ କୌଣସି ପଶୁ ପକ୍ଷୀର ଶରୀର ହୋଇଥିବ କିମ୍ବା କୌଣସି ମଣିଷର ଶରୀର ହୋଇଥିବ। ସେହି ବ୍ୟକ୍ତି ଏହି କଥା ପ୍ରଥମେ ନିଜ ଗାଁରେ ଖବର ଦେଇଥିଲା। ତାପରେ କିଛି ଗାଁ ଲୋକ ଆସିବା ପରେ ସମସ୍ତେ ମିଶି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଦୁଇଟି କୂଅ ଭିତରେ ଥିବା ବସ୍ତାକୁ ବାହାର କରିଥିଲେ। ତାପରେ ବସ୍ତାକୁ ଖୋଲି ଦେଖିଥିଲେ, ଗୋଟିଏ ବସ୍ତାରେ ବେକରୁ ଅଣ୍ଟା ପର୍ଯ୍ୟନ୍ତ ଆଉ ଗୋଟିଏ ବସ୍ତାରେ ଅଣ୍ଟାରୁ ତଳ ପର୍ଯ୍ୟନ୍ତ ଥିଲା। ପୋଲିସ ସେହି ଦୁଇ ଖଣ୍ଡ କଟା ଶରୀରକୁ ଦେଖି ଜାଣି ପାରିଥିଲା ସେହି ଶରୀର ଗୋଟିଏ ମହିଳାର ବୋଲି। ତାପରେ ପୋଲିସ ସେହି କୂଅର ପାଣିକୁ ଖାଲି କରିଥିଲା, ଆଉ ପାଣି ଖାଲି କରି ସାରିଲା ପରେ କୂଅ ଭିତରେ ଗୋଟିଏ କଟା ହାତ ମିଳିଥିଲା। ପୋଲିସ ଆଖପାଖର ଲୋକ ସମସ୍ତଙ୍କୁ ପଚାରିଥିଲା ଏହି ମହିଳା କିଏ ଆଉ ତାକୁ କାହିଁକି ହତ୍ୟା କରିଛନ୍ତି ବୋଲି। କଟା ହୋଇଥିବା ମହିଳାର ମୁଣ୍ଡ ନଥିଲା, ତାକୁ କେହି ଚିହ୍ନି ପାରୁନଥିଲେ କି ଦେଖିଲେ ବି କେହି ଜାଣିପାରିନଥିଲେ। ସେହି 13 ଅଗଷ୍ଟରେ ହିଁ ପୋଲିସ ମହିଳାକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା ହସ୍ପିଟାଲକୁ। ପୋଲିସକୁ ଏହି କେସ୍ଟି ସଲ୍ଭ କରିବାକୁ ଗୋଟିଏ ଚ୍ୟାଲେଞ୍ଜ ହୋଇଯାଇଥିଲା, କାରଣ ମହିଳାକୁ କେହି ଚିହ୍ନି ପାରିନଥିଲେ କି ଆଖପାଖ ଇଲାକାରେ କେହି ନିଖୋଜ ହୋଇଥିବାର ମହିଳାର ଅଭିଯୋଗ ଦେଇନଥିଲେ ପୋଲିସ ପାଖରେ। ଏହି କେସ୍ଟିକୁ ଜଲ୍ଦିରୁ ଜଲ୍ଦି ସଲ୍ଭ କରିବାକୁ ପ୍ରୟାସ କରିଥିଲେ ପୋଲିସ। ତାପରେ ପୋଲିସର 18ଟି ଟିମ୍ ତିଆରି କରିଥିଲେ। ତାପରେ ସେହି ଆଖପାଖର ସବୁ ଗାଁରେ ପ୍ୟାମ୍ପଲେଟ୍ ବାଣ୍ଟି ଦେଇଥିଲେ, ଗୋଟିଏ ମହିଳାକୁ କେହି ହତ୍ୟା କରି କୂଅରେ ଫିଙ୍ଗି ଦେଇଥିଲା, ତାର ମୁଣ୍ଡ ନାହିଁ କି ଆପଣମାନଙ୍କ ସମ୍ପର୍କୀୟରେ କୌଣସି ମହିଳା ଗାୟବ ହୋଇଛି କି? ଏହି ଭିତରେ ମହିଳାର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଯାଇଥିଲା। ମହିଳାର କୌଣସି ଆତାପାତା ନ ମିଳିବାରୁ ପୋଲିସ ସେହି ମହିଳାର ଅନ୍ତିମ ସଂସ୍କାର କରିଦେଇଥିଲେ। 13 ଅଗଷ୍ଟରୁ 18 ଅଗଷ୍ଟ ପର୍ଯ୍ୟନ୍ତ ମହିଳାର କୌଣସି ଖବର ପାଇନଥିଲେ ପୋଲିସ। ତାପରେ ଗୋଟିଏ ବ୍ୟକ୍ତି ସେହି ପ୍ୟାମ୍ପଲେଟ୍ ନେଇ ଥାନାରେ ପହଞ୍ଚିଥିଲା ଆଉ ପୋଲିସକୁ କହିଥିଲା, କିଛି ଦିନ ହେବ ମୋର ବଡ଼ ଭଉଣୀ ଗାୟବ ହୋଇଯାଇଛି ଆଉ ତାର କିଛି ଆତାପାତା ମିଳୁନାହିଁ। ପୁଣି ପୋଲିସ ସେହି ବ୍ୟକ୍ତିକୁ ପଚାରିଥିଲା, ତମ ଭଉଣୀ ଗାୟବ ହୋଇଥିବାରୁ ତମକୁ କାହା ଉପରେ ସନ୍ଦେହ ହେଉଛି ବୋଲି। ଏହି ଭିତରେ ପୋଲିସ ସେହି ବ୍ୟକ୍ତିକୁ କଟା ହୋଇଥିବା ମହିଳାର ଶରୀର ଦେଖାଇଥିଲା। ସେହି ବ୍ୟକ୍ତି ଦେଖିଲା ମାତ୍ରେ ହିଁ ଚିହ୍ନି ପାରିଥିଲା। ତାପରେ ସେହି ବ୍ୟକ୍ତି କହିଥିଲା, ଇଏ ହେଉଛି ମୋର ରଚନା ଦିଦି। ତାପରେ ରଚନାର ଭାଇ ପୋଲିସକୁ କହିଥିଲା, ମୋ ଦିଦିର ଗୋଟିଏ ଯୁବକ ବନ୍ଧୁ ଅଛି, ଆଉ ସେହି ଯୁବକ ବନ୍ଧୁ ହିଁ ମୋ ଦିଦିର ବୟଫ୍ରେଣ୍ଡ ଥିଲା, ଆଉ ତା ସାଙ୍ଗରେ ବହୁତ ଦିନରୁ ଲିଭିଂ ରିଲେସନରେ ରହି ଆସୁଥିଲା। ଆଉ ସେହି ଯୁବକ ବନ୍ଧୁର ନାଁ ହେଉଛି ସଞ୍ଜୟ ପଟେଲ। ପଡ଼ୋଶୀ ଗାଁର ଥିଲା ସଞ୍ଜୟ ପଟେଲ। ଏହି ଭିତରେ ପୋଲିସ ରଚନାର ଭାଇ ପାଖରୁ ରଚନାର ଫୋନ ନମ୍ବର ନେଇ ରଚନାର ନମ୍ବରରୁ ସିଆରଡି ବାହାର କରିଥିଲା। ପୋଲିସକୁ ଦେଖିବାକୁ ମିଳିଥିଲା ରଚନା ଆଉ ସଞ୍ଜୟ ବହୁତ ଆଗରୁ ପୁଣି ବହୁତ ସମୟ ଧରି ଆଉ ପରସ୍ପର ଭିତରେ ମଧ୍ୟ କଥା ହୋଇ ଆସୁଥିଲେ। ପୋଲିସ ଏହି କଥା ମଧ୍ୟ ଜାଣିପାରିଥିଲା ସଞ୍ଜୟ ପଟେଲ ଆଗରୁ ବିବାହିତ ଏବଂ ତାଙ୍କର ସ୍ତ୍ରୀ ସହ ଦୁଇ ପିଲା ମଧ୍ୟ ଘରେ ଅଛନ୍ତି। ପୋଲିସ ସିଧା ଯାଇ ସଞ୍ଜୟ ଘରେ ପହଞ୍ଚି, ଆଉ ସଞ୍ଜୟ ଘରେ ଥିବା ଅବସ୍ଥାରେ ହିଁ ପୋଲିସ ସଞ୍ଜୟକୁ ଗିରଫ କରି ଥାନାକୁ ଆଣିଥିଲା। ତାପରେ ପୋଲିସ ସଞ୍ଜୟକୁ ବହୁତ ସମୟ ଧରି ପଚାରିଥିଲା ଥାନା ଭିତରେ। ପ୍ରଥମେ ପୋଲିସକୁ ସଞ୍ଜୟ ମିଛ ଉପରେ ମିଛ କହି ଚାଲିଥିଲା, ପୁଣି ଇଆଡ଼ୁ ସିଆଡ଼ୁ ଗପି ଚାଲିଥିଲା। ପୋଲିସ ଯେତେବେଳେ ରଚନାର କଲ୍ ଡିଟେଲ ଏବଂ ରେକର୍ଡ ବାହାର କରି ସଞ୍ଜୟ ସାମ୍ନାରେ ରଖିଦେଇଥିଲା, ପୁଣି ସଞ୍ଜୟର ଶେଷ ଲୋକେସନ ସେହି କୂଅ ପାଖରେ ଦେଖାଯାଉଥିଲା। ପୋଲିସ ପ୍ରଥମେ ସଞ୍ଜୟକୁ ଭଲ ଭାବରେ ପଚାରିଥିଲା। ଯେତେବେଳେ ସଞ୍ଜୟ କିଛି କଥା ମାନି ନଥିଲା, ତାପରେ ପୋଲିସ ନିଜ ହିସାବରେ ସଞ୍ଜୟକୁ ପଚାରିଥିଲା, ଆଉ ସଞ୍ଜୟ ବି ମାନି ଯାଇଥିଲା, ହଁ, ମୁଁ ରଚନାକୁ ହତ୍ୟା କରିଛି ବୋଲି। ଆସନ୍ତୁ ଜାଣିବା ସଞ୍ଜୟ ସହ ରଚନା କେମିତି ବନ୍ଧୁତା ବାନ୍ଧିଥିଲା। ରଚନାର କିଛି ବର୍ଷ ତଳେ ଗୋଟିଏ ଯୁବକ ସହ ବିବାହ ହୋଇଥିଲା। ସବୁ କିଛି ଭଲ ଭଲରେ ଚାଲିଥିଲା। ପାଖାପାଖି ରଚନା ଶ୍ୱଶୁର ଘରେ 5 ବର୍ଷ ରହିଥିଲା, ଆଉ ସେହି 5 ବର୍ଷ ରହିଲା ଭିତରେ ରଚନା ଦୁଇ ଛୁଆର ମା ହୋଇଯାଇଥିଲା। ରଚନା ଦୁଇ ଛୁଆର ମା ହେଲା ପରେ ତା ସ୍ୱାମୀ ମଦ ପିଇ ଘରକୁ ଆସି ରଚନା ସହ ଝଗଡ଼ା କରୁଥାଏ। ପ୍ରତିଦିନ ରଚନା ତା ସ୍ୱାମୀର ମଦ ପିଇବା ଆଉ ଝଗଡ଼ା କରିବା ଦେଖି ଦେଖି ଶେଷରେ ସେ ବିରକ୍ତ ହୋଇ ନିଜ ବାପ ଘରକୁ ଚାଲି ଆସିଥିଲା ପ୍ରଥମ ସ୍ୱାମୀକୁ ଛାଡ଼ି। ତାପରେ ବାପ ଘରେ କିଛି ଦିନ ରହିଲା ପରେ ପୁଣି ଥରେ ରଚନା 2023ରେ ଦ୍ୱିତୀୟ ଥର ବିବାହ କରିଥିଲା ଶିବରାଜ ଯାଦବ ସହ। ରଚନା ଶିବରାଜ ଯାଦବ ସହ ବିବାହ କରିଲା ପରେ କିଛି ଦିନ ଭଲ ଭଲରେ ରହିଥିଲା। ତାପରେ ପୁଣି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଥିଲା। ଏଇଠି ବି ରଚନା ତା ସେକେଣ୍ଡ ସ୍ୱାମୀ ଆଉ ସ୍ୱାମୀର ଭାଇ ନାଁରେ ଥାନାରେ ଯାଇ କେସ୍ କରିଥିଲା। ରଚନା ସହ ସେମାନେ ପ୍ରଥମେ ଦୁଷ୍କର୍ମ କରିବା, ତାପରେ ହତ୍ୟା କରିବାର ଉଦ୍ୟମ କରିଥିବାରୁ। ଏହି ସବୁ ପରେ ରଚନା ପୁଣି ନିଜ ବାପ ଘରକୁ ଫେରି ଆସିଥିଲା। ଆଉ କୋର୍ଟ କଚେରୀ ଯିବା ଆସିବା କରୁଥିବା ବେଳେ ରଚନା ସହ ସଞ୍ଜୟର ଦେଖା ହୋଇଥିଲା। ତା ପରଠାରୁ ସଞ୍ଜୟ ଆଉ ରଚନା ବନ୍ଧୁତା ବାନ୍ଧି ଯାଇଥିଲେ। ତାପରେ ସଞ୍ଜୟ ଆଉ ରଚନା ଧୀରେ ଧୀରେ ସମୟ ବିତେଇବାକୁ ଲାଗିବା ସହ ଲିଭିଂ ରିଲେସନରେ ମଧ୍ୟ ରହିବାକୁ ଆରମ୍ଭ କରିଦେଇଥିଲେ। ପାଖାପାଖି ରଚନା ଆଉ ସଞ୍ଜୟ 2 ବର୍ଷ ଲିଭିଂ ରିଲେସନରେ ରହିଲା ପରେ 2 ମାସ ତଳେ ରଚନାର ସେକେଣ୍ଡ ସ୍ୱାମୀ ଶିବରାଜଙ୍କର ମୃତ୍ୟୁ ହୋଇଯାଇଥିଲା। ତା ପରଠାରୁ ରଚନା ସଞ୍ଜୟ ସହ ବେଶୀ ମିଳାମିଶା କରିବାର ଆରମ୍ଭ କରିଦେଇଥିଲା। ପୁଣି ସଞ୍ଜୟ ବି ଆଗରୁ ବିବାହିତ ଆଉ ତାଙ୍କର ଦୁଇ ପିଲା ସହ ଘରେ ସ୍ତ୍ରୀ ମଧ୍ୟ ରହିଛି। ତାପରେ ବି ସଞ୍ଜୟ ବାହାରେ ଯାଇ ମୁହଁ ମାରୁଥିଲା। ଯେବେଠାରୁ ରଚନାର ସ୍ୱାମୀ ଶିବରାଜଙ୍କର ମୃତ୍ୟୁ ହୋଇଯାଇଛି, ସେବେଠାରୁ ରଚନା ସଞ୍ଜୟ ପଟେଲକୁ ବିବାହ କରିବ ବୋଲି ଜିଦ୍ ଧରିଥିଲା। ଆଉ ସଞ୍ଜୟ ରଚନାକୁ ବିବାହ କରିବାକୁ ଜମା ରାଜି ହେଉନଥିଲା। ଏହି କଥାକୁ ନେଇ ତାଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। ରଚନା ସଞ୍ଜୟ ସହ ଖରାପ କାମ କରୁଥିବା ସମୟରେ ଭିଡ଼ିଓ ବନେଇଥିଲା ଆଉ ସେହି ଭିଡ଼ିଓ ସଞ୍ଜୟକୁ ଦେଖେଇ ଇମୋସନାଲି ବ୍ଲାକମେଲ କରୁଥିଲା। ସଞ୍ଜୟ ରଚନାକୁ ବାର ବାର ବୁଝେଇଲା ପରେ ବି ରଚନା ଯେତେବେଳେ ବୁଝିପାରିନଥିଲା, ତାପରେ ସଞ୍ଜୟ ରଚନାକୁ ମାରିବାର ପ୍ଲାନ୍ କରିଥିଲା। 9 ଅଗଷ୍ଟର ରାତିରେ ସଞ୍ଜୟ ରଚନାକୁ କୁଆଡ଼େ ଲଙ୍ଗ ଡ୍ରାଇଭରେ ନେଇଯିବ ବୋଲି ଘରରୁ ଡାକିଥିଲା। ଏପଟେ ସଞ୍ଜୟ ଆଗରୁ ଦୁଇ ଜଣଙ୍କୁ ଠିକ୍ କରି ରଖିଥିଲା। ଜଣେ ଥିଲା ସଞ୍ଜୟର ସାଙ୍ଗ ଆଉ ଅନ୍ୟ ଜଣେ ଥିଲା ସଞ୍ଜୟର ପୁତୁରା। ସଞ୍ଜୟ ରଚନା ସହ ଲଙ୍ଗ ଡ୍ରାଇଭରେ ଯାଉଥିବା ସମୟରେ ହିଁ କାର ଭିତରେ ତାର ବେକକୁ ଚିପି ହତ୍ୟା କରିଥିଲା। ହତ୍ୟା ପରେ ସଞ୍ଜୟ ରଚନାର ଶରୀରକୁ 7 ଖଣ୍ଡ କରି ତିନୋଟି ବସ୍ତାରେ ପୁରାଇ ଅଲଗା ଅଲଗା ଜାଗାରେ ଫିଙ୍ଗି ଦେଇଥିଲେ। ତାପରେ ସେମାନଙ୍କୁ ଲାଗୁଥିଲା କେହି ଜାଣିପାରିବେ ନାହିଁ ବୋଲି ଆଉ ସେମାନେ ବଞ୍ଚିଯିବେ ବୋଲି। କିନ୍ତୁ ବିଧିର ବିଧାନରେ ବୋଧେ କିଛି ଅଲଗା ହିଁ ଲେଖା ହୋଇଥିଲା। ଦେଖିବା ଆଗକୁ ସଞ୍ଜୟ ପଟେଲ ଆଉ ତାର ଦୁଇ ସାଙ୍ଗକୁ କଣ ଦଣ୍ଡ ମିଳୁଛି।